ନବରଙ୍ଗପୁର ଜିଲ୍ଲା ରାଇଘର ରେଞ୍ଜ କୁନ୍ଦେଇ ସେକ୍ସନ ବନ ବିଭାଗର ଏକ ଟିମ୍ ଭୋର ସକାଳ 5:20 ସମୟରେ ବିଶେଷ ସୂତ୍ରରୁ ଖବର ପାଇ ପେଟ୍ରୋଲିଂ କରୁଥିବା ବେଳେ ପିକଅପ୍ ନାମକ ଏକ ଡାଲା ଗାଡ଼ି, ଯାହାର ନମ୍ବର CG 07C 1499ରେ 22ଟି ସାଗୁଆନ ଗଣ୍ଡି ଚୋରା ଚାଲାଣ ହେଉଥିବାକୁ ଜବତ କରିଥିବା ଦେଖିବାକୁ ମିଳିଛି। କୁନ୍ଦେଇ ବନପାଳ ପ୍ରଫୁଲ୍ଲ ମାଝୀଙ୍କ ନିର୍ଦ୍ଦେଶକ୍ରମେ forest guard Bhabani Shankar Bishoyi, para forest staff, wild life squad ମିଳିତ ଭାବେ ପେଟ୍ରୋଲିଂ କରୁଥିବା ସମୟରେ କୁନ୍ଦେଇ ସମ୍ବଲପୁରଠାରୁ ପିଛା କରି ଯୋଡ଼ିଗାଁ ନୂଆଗାଁ ମଝିରେ ବନ ବିଭାଗ କର୍ମଚାରୀଙ୍କୁ ଦେଖି ସାଗୁଆନ ଗଣ୍ଡି ବୋଝେଇ ପିକଅପ୍ ଗାଡ଼ିକୁ ଛାଡ଼ି ଚାଲାଣକାରୀ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ପରେ କାଠ ବୋଝେଇ ପିକଅପ୍ ଗାଡ଼ିକୁ ରାଇଘର ବନ ବିଭାଗ କାର୍ଯ୍ୟାଳୟକୁ ଆଣି ସମସ୍ତ କାଠ ଗଣ୍ଡିର ମାପ କରାଯାଇଥିଲା। ସୂଚନା ଅନୁଯାୟୀ, ଜବତ 22 ଖଣ୍ଡ ସାଗୁଆନ କାଠଗଣ୍ଡି 37.48 CFT, ଯାହାର ଆନୁମାନିକ ମୂଲ୍ୟ 90,000ରୁ ଉର୍ଦ୍ଧ୍ୱ ହେବ ବୋଲି ବନ ବିଭାଗ ଅଧିକାରୀ ସୂଚନା ଦେଇଥିଲେ। ରାଇଘର ଉପେନ୍ଦ୍ର ଡଙ୍ଗରୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।